బండి వచ్చిన తర్వాత మాత్రం నన్ను మర్చిపోకు. అప్పుడప్పుడు అలా లిఫ్ట్ ఇస్తూ ఉండు. లైఫ్లో నేను ఇంకేమీ అడగను.
ଓଡ଼ିଆ ଝିଅ ନିଳାଖି ପାତ୍ରଙ୍କର ତେଲୁଗୁ ସିନେମା ବ୍ୟୁଟିରେ ଡେବ୍ୟୁ ପାଇଁ ଓଡ଼ିଆ ଫ୍ୟାନ୍ସମାନଙ୍କର ପ୍ରଶଂସାର ସୁଅ ଛୁଟୁଛି। ନିଳାଖି ପାତ୍ର, ଯିଏକି ଜଣେ ରାୟଗଡ଼ାର ଝିଅ, ଅନେକ ଟିଭି ସିରିଏଲ୍, ଫିଲ୍ମରେ କାମ କରି ଏବେ ଫାଇନାଲି ତେଲୁଗୁ ସିନେମାରେ ଡେବ୍ୟୁ କରିସାରିଛନ୍ତି। ତାହେଲେ ତେଲୁଗୁ ଇଣ୍ଡଷ୍ଟ୍ରିରେ କେତେ ସଫଳତା ହାସଲ କରିବେ, ତାହା ତ ଜଣାପଡ଼ିବ ଏହି ସିନେମା ପରେ। ଗୌରୀ ସିନ୍ଦୁରର ଅଧିକାର ପରେ ମୁଭି ଦଶମରେ ଡେବ୍ୟୁ କରିଥିଲେ ନିଳାଖି। ଏହାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କିଛି ସମୟ ଗାୟବ ହେଇଯାଇଥିଲେ। ଫ୍ୟାନ୍ସମାନେ ତାଙ୍କୁ ଖୋଜୁଥିଲେ। ତାପରେ ସେ ଗୋଟିଏ ତେଲୁଗୁ ମୁଭି ବ୍ୟୁଟିର ପୋଷ୍ଟର ଏବଂ ଟିଜରରେ ନଜର ଆସିଗଲେ। ଏହାପରେ ଓଡ଼ିଆ ଦର୍ଶକ ବହୁତ ପ୍ରଶଂସାର ସହ ଖୁସି ହେଇଗଲେ କି ଜଣେ ଓଡ଼ିଆ ଝିଅ କେମିତି ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ପୁଣି ଲିଡ୍ କ୍ୟାରେକ୍ଟରରେ। ଆଗରୁ ବି ଅନେକ ଓଡ଼ିଆ କଳାକାର ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି, କିନ୍ତୁ ଏବେ ନିଳାଖି ପାତ୍ର, ଯିଏକି ସବୁବେଳେ ଟ୍ରେଣ୍ଡିଂରେ ଥାଆନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ସେ ଏବେ ସାଉଥ୍ ସିନେମାରେ ଡେବ୍ୟୁ କରିସାରିଛନ୍ତି ଏବଂ ନିଳାଖି ନିଜ ଭଏସ୍ ନିଜେ ଡବ୍ ମଧ୍ୟ କରିଛନ୍ତି। ଫାର୍ଷ୍ଟ ଡେବ୍ୟୁ କରିଛନ୍ତି ମୁଭିରେ। ପୁଣି ନୀଳାକ୍ଷୀଙ୍କୁ ତେଲୁଗୁ ଭାଷା ଜଣା, ମାନେ ନିଶ୍ଚୟ ଆଗକୁ ସେ ବଡ଼ ବଡ଼ ସାଉଥ୍ ସୁପରଷ୍ଟାର୍ସମାନଙ୍କ ସହ କାମ କରିବେ। ତାହେଲେ ଆପଣମାନେ ନୀଳାକ୍ଷୀଙ୍କ ଲଭ୍ ମୁଭି ବ୍ୟୁଟି ଦେଖିବାକୁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।